ମା ପଢ଼ିଛନ୍ତି ଅଷ୍ଟମ ଶ୍ରେଣୀ ପାଠ। ସବୁ ସନ୍ତାନ ଏବେ ଆଇଏଏସ୍, ଆଇପିଏସ୍। ସତ ହେଉଛି ମାଆର ସୁନେଲି ସ୍ୱପ୍ନ। କୁହାଯାଏ, ଯେଉଁଠି ଇଚ୍ଛା ଶକ୍ତି ଅଛି, ସେଠାରେ ରହିଛି ଉପାୟ। ସ୍ୱପ୍ନ ଯଦି ଦେଖୁଛ, ତେବେ ତାକୁ ପୂରା କରିବା ଉଚିତ। ଯିଏକି କଠୋର ପରିଶ୍ରମ କରି ନିଜ ପିଲାମାନଙ୍କୁ ସଫଳ କରିପାରିଛନ୍ତି। ନିଜ ସ୍ୱପ୍ନକୁ ଦବାଇ ପିଲାମାନଙ୍କ ସ୍ୱପ୍ନକୁ ପୂରା କରିଛନ୍ତି। ଆଉ ପିଲାମାନେ ମଧ୍ୟ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି। ୟୁପିଏସ୍ସି ଓ ସିଜିପିଏସ୍ସି ପରୀକ୍ଷାରେ ହାସଲ କରିଛନ୍ତି ସଫଳତା। ଆଉ ଏବେ ଆଇଆର୍ଏସ୍, ଆଇପିଏସ୍ ଏବଂ ଡେପୁଟି କଲେକ୍ଟର ଭଳି ପଦବୀରେ ପାଇଛନ୍ତି ଚାକିରି। ଅନ୍ୟପଟେ ଅଷ୍ଟମ ପାସ୍ କରୁଥିବା କୌଶଲ୍ୟା ଏବେ ନିଜ ପାଠପଢ଼ାକୁ ମଧ୍ୟ ଆଗକୁ ବଢ଼ାଇଛନ୍ତି। ମହାସମୁନ୍ଦରରେ ରହୁଥିବା କୌଶଲ୍ୟା ବଂଶଲଙ୍କର 17 ବର୍ଷ ବୟସରେ ହୋଇଥିଲା ବିବାହ। ସେ ସମୟରେ ସେ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ। 10 ଭାଇ ଭଉଣୀ ମଧ୍ୟରେ ସେ ସବୁଠାରୁ ବଡ଼ ଭଉଣୀ ଥିଲେ। ତେଣୁ ସାନ ଭାଇ ଭଉଣୀଙ୍କ ଦେଖାରେଖା କରିବାକୁ ପଡ଼ୁଥିଲା କୌଶଲ୍ୟାଙ୍କୁ। ଘର କାମ ଓ ସେମାନଙ୍କ କଥା ବୁଝିବାକୁ ପଡ଼ୁଥିଲା। ହେଲେ ମନରେ ପାଠ ପଢ଼ିବାର ଦୃଢ଼ ଇଚ୍ଛା ରହିଥିଲା। କିନ୍ତୁ ବିବାହ ପରେ ତାଙ୍କ ପାଠ ପଢ଼ିବା ସ୍ୱପ୍ନ କେବଳ ଏକ ସ୍ୱପ୍ନ ହୋଇ ରହିଯାଇଥିଲା। ହେଲେ ସେ ନିଜ ପିଲାମାନଙ୍କୁ ସଫଳ କରିବାରେ ସକ୍ଷମ ହୋଇଥିଲେ। ଯେତେବେଳେ ସେ ନିଜେ ମା ହୋଇଥିଲେ, ସେତେବେଳେ ସେ ବଡ଼ କଥା ସ୍ଥିର କରିଥିଲେ। ଭାବିଥିଲେ ଯେ ସେ ନିଜେ ନ ପାଠ ପଢ଼ିଥିଲେ ବି ନିଜ ପିଲାମାନଙ୍କ ଭବିଷ୍ୟତ ସହ କରିବେ ନାହିଁ କୌଣସି ବୁଝାମଣା। ଆଉ ସେଥିରେ ତାଙ୍କ ସ୍ୱାମୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସାଥ ଦେଇଥିଲେ। ସେ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ବି ନିଜ ପିଲାମାନଙ୍କୁ ଦେଇଥିଲେ ଉଚ୍ଚଶିକ୍ଷା। କୌଶଲ୍ୟାଙ୍କର ତିନୋଟି ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ଏହାକୁ ନେଇ ସେ କହିଛନ୍ତି ବଡ଼ କଥା। ତାଙ୍କ କହିବା କଥା ହେଲା, ତାଙ୍କ ବଡ଼ ପୁଅ ଶ୍ରବଣ ବଂଶଲ ଜିଏସ୍ଟି ରାୟପୁରରେ କମିଶନର ପଦବୀରେ ରହିଛନ୍ତି। ମଝିଆ ପୁଅ ମନୀଷ ବଂଶଲ ନିଜ ବାପାଙ୍କର ବ୍ୟବସାୟ ବୁଝାବୁଝି କରୁଛନ୍ତି ଓ ସେ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ସାନ ପୁଅ ତ୍ରିଲୋକ ବଂଶଲ ଜଣେ ଆଇପିଏସ୍ ଅଫିସର। ସେହିପରି ତାଙ୍କ ଝିଅ ଶୀତଲ ବଂଶଲ ଡେପୁଟି କଲେକ୍ଟର। ସେ ବର୍ତ୍ତମାନ ଏସ୍ଡିଜେଏମ୍ ପଦବୀରେ କାର୍ଯ୍ୟରତ ଅଛନ୍ତି। ତେବେ ଚାରୋଟି ଯାକ ସନ୍ତାନ ଜୀବନରେ ସଫଳତା ହାସଲ କରିଛନ୍ତି ଏବଂ କୌଶଲ୍ୟା ନିଜ ପାଠପଢ଼ା ପୁଣି ଆରମ୍ଭ କରିଛନ୍ତି। ପୂର୍ବରୁ ଅଷ୍ଟମ ପାସ୍ କରିଥିବା ବେଳେ ଏବେ ଦଶମ ଶ୍ରେଣୀ ପରୀକ୍ଷା ଦେଇ ପାସ୍ କରିଛନ୍ତି ସେ। ତେବେ ଏମିତି ମାଙ୍କୁ ଶତ ଶତ ପ୍ରଣାମ। Bureau report, Kalinga Today Live.